ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ SR ପଏଣ୍ଟକୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଢ଼ିଆ କ୍ଲାସ୍ଟେ ମୁଁ ନେଇ ଆସିଛି, ଯେଉଁଟାକି ଆମର ରହିଛି ଜ୍ୟାମିତିର ଫୁଲ୍ କଭରେଜ୍ କ୍ଲାସ୍ ହେଲା। ତ ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଏପର୍ଯ୍ୟନ୍ତ ପରୀକ୍ଷା ହେଇନାହିଁ, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ କ୍ଲାସ୍ଟି ହେଲା। ଚାଲନ୍ତୁ, ଯେଉଁ ଜ୍ୟାମିତିରେ ଯେଉଁ ଯେଉଁ ସିଲାବସ୍ ଅଛି, ତ ଆପଣ କୁହନ୍ତୁ ଟ୍ରାଇଙ୍ଗେଲ୍ କୁହନ୍ତୁ, ଲାଇନ୍ କୁହନ୍ତୁ, ଏଙ୍ଗେଲ୍ କୁହନ୍ତୁ, କ୍ୱାଡ୍ରେଟାଲ କୁହନ୍ତୁ, ସାର୍କଲ୍ କୁହନ୍ତୁ, ତାର ଆଜି ଗୋଟେ ଫୁଲ୍ କଭରେଜ୍ କ୍ଲାସ୍ ମୁଁ ନେଇ ଆସିଛି। ପୁରା ବେସିକ୍ କନସେପ୍ଟରୁ ଆମେ ଯିବା ହେଲା। ନିଶ୍ଚିତ କ୍ଲାସ୍ଟିକୁ କରନ୍ତୁ ଏବଂ ନିଶ୍ଚିତ ଆପଣମାନେ ବହୁତ ଉପକୃତ ହେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା କ୍ଲାସ୍ଟି। ଆମର ପ୍ରଥମ ବିଷୟ ନାଁ ରହିଛି line and angle. Line and angle, ରେଖା ବା ସରଳ ରେଖା ଏବଂ କୋଣ ହେଲା। ଚାଲ ଦେଖିବା ଇଣ୍ଟ୍ରୋଡକ୍ସନ୍। କହୁଛେ, line is made up of an infinite number of points and it has only length. ବଢ଼ିଆ କଥାଟେ କହିଲା। ଏଇଟା ଯଦି ଗୋଟେ ସମତଳ ହୁଏ, ଏଇ ସମତଳରେ ବହୁତ ଅସଂଖ୍ୟ ବିନ୍ଦୁ ଅଛନ୍ତି। ମୁଁ ଯଦି କ'ଣ କରିବି, ଏଇ ଅସଂଖ୍ୟ ବିନ୍ଦୁମାନଙ୍କୁ ଯୋଡ଼ିଦେବି, ତାହେଲେ ମୁଁ ଗୋଟେ କ'ଣ ପାଇବି? ଲାଇନ୍ଟେ ପାଇବି ବା ଯେଉଁଟାକୁ ମୁଁ କୁହେ କ'ଣ, ସରଳ ରେଖା ପାଇବି ହେଲା। ତେଣୁ ମୁଁ ଏଇଟାକୁ ଗୋଟେ କ'ଣ ପାଇବି? ସରଳ ରେଖା, ଗୋଟେ ସରଳ ରେଖା ପାଇବି ହେଲା। ଦେଖ, ଆଉ ଗୋଟେ କଥା କହୁଛି, line has no end point. କୌଣସି ଗୋଟେ ଲାଇନ୍ର ଏଣ୍ଡ ପଏଣ୍ଟ ନାହିଁ ହେଲା। ତ ୟାର ଏଣ୍ଡ ପଏଣ୍ଟ ନାହିଁ ମାନେ ଏହାର ଶେଷ ନାହିଁ ହେଲା। ଇଏ ଏଣିକି ଯେତେ ବାଟ ପର୍ଯ୍ୟନ୍ତ ଚାହିଁବ ଲମ୍ବି ପାରିବ, ଇଏ ବି ଯେତେ ବାଟ ପର୍ଯ୍ୟନ୍ତ ଚାହିଁବ ଲମ୍ବି ପାରିବ ହେଲା। ତାପରେ କଥା କହୁଛି ଲାଇନ୍ ସେଗମେଣ୍ଟ, ଯେଉଁଟା ରେଖାଖଣ୍ଡ। ରେଖାଖଣ୍ଡ କଥା ଯଦି କୁହାଯିବ, a line segment has two end point. ଗୋଟେ ଲାଇନ୍ ସେଗମେଣ୍ଟର ଦୁଇଟା ଏଣ୍ଡ ପଏଣ୍ଟ ଅଛି। ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। ୟା ମଝିରେ ଯେଉଁ ବିନ୍ଦୁ ଗୁଡ଼ାକ ଅଛି, ମୁଁ ଯଦି ଯୋଡ଼ିଦେମି, ତାହେଲେ ଯେଉଁଟା ପାଇଲି ସେଇଟା ହେଉଛି ମୋର ଗୋଟେ କ'ଣ? ରେଖାଖଣ୍ଡ। ଏବଂ ଏଇ ରେଖାଖଣ୍ଡର ଏଇଠି ଅଛି କ'ଣ? ଏଣ୍ଡ ପଏଣ୍ଟ ହେଲା। ତେଣୁ ଦେଖ, ଯଦି କୁହାଯିବ ରଶ୍ମି କାହାକୁ କୁହନ୍ତି? ରଶ୍ମି ହେଉଛି a ray has one end point. ଗୋଟେ ରଶ୍ମିର ରଶ୍ମି କାହାକୁ କୁହନ୍ତି ନା ଯେଉଁ ସରଳ ରେଖାରେ ବା ଯେଉଁ ରେଖାଖଣ୍ଡରେ ଗୋଟିଏ ଏଣ୍ଡ ପଏଣ୍ଟ ଥିବ, ତାହାକୁ ଆମେ କ'ଣ କୁହନ୍ତି? ରଶ୍ମି ବୋଲି କୁହନ୍ତି ହେଲା। ଦେଖ, ଲାଇନ୍ ସେଗମେଣ୍ଟ, ଲାଇନ୍, ରେ। ଦେଖ, a line segment PQ generally denoted by PQ. ଆମେ ଏଇ PQ ଚିତ୍ରରେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ଏଇଟା ହେଉଛି ଲାଇନ୍ ସେଗମେଣ୍ଟ PQ, ତାକୁ ଏଇଭଳିଆ ହିଁ ତା ଉପରେ ରେଖାଖଣ୍ଡ ଚିହ୍ନ ଦିଆଯାଏ। AB ହେଉଛି ଗୋଟେ କ'ଣ? ଲାଇନ୍। ତେଣୁ ତାକୁ କ'ଣ କରାଯାଏ ନା AB ତା ଉପରେ କ'ଣ କରାଯାଏ? ଦୁଇ ଆଡ଼ୁ ଦୁଇଟା ଏରୋ ଦିଆଯାଏ। ଏହାର ଅର୍ଥ ହେଉଛି ଏହାର ଏଣ୍ଡ ପଏଣ୍ଟ ନାହିଁ। ଆଉ ଯଦି ରେ କଥା କୁହାଯିବ, OP ହେଉଛି ଆମର ଗୋଟେ ରେ। ତେଣୁ OP ହେଉଛି ଗୋଟେ ରେ, ତେଣୁ ତା ଉପରେ ଏଇ ଚିହ୍ନଟା ହିଁ ଦିଆଯିବ, ରେ ଚିହ୍ନ ହେଲା। ତାପରେ ଚାଲ ଦେଖିବା କୋଲିନିୟର ପଏଣ୍ଟ କାହାକୁ କୁହନ୍ତି। କୋଲିନିୟର ପଏଣ୍ଟ, କୋଲିନିୟର ପଏଣ୍ଟର ଓଡ଼ିଆଟା କ'ଣ? ସମରେଖୀୟ ବିନ୍ଦୁ ହେଲା। ସମରେଖୀୟ ବିନ୍ଦୁ କାହାକୁ କୁହନ୍ତି ନା ତିନିରୁ ଅଧିକ ବିନ୍ଦୁକୁ ଯେ ଆମେ କହିପାରିବା ସମରେଖୀୟ ବିନ୍ଦୁ, ଯଦି ସେମାନେ ଗୋଟିଏ ସରଳ ରେଖା ଉପରେ ଅବସ୍ଥାନ କରନ୍ତି। ମନେକର ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ମନେକର ୟା ନାମ ଦେଲି ଏ, ଏଇଟା ଗୋଟେ ବି, ଏଇଟା ଗୋଟେ ସି। ମୁଁ ଏଇ ବିନ୍ଦୁଟାକୁ ଏରକମ ଗୋଟେ ସରଳ ରେଖା ଦ୍ୱାରା ହିଁ ଦର୍ଶାଇଲି। ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ। ତେଣୁ ଏଇଠି ଦେଖ, ଗୋଟିଏ ସରଳ ରେଖା ଉପରେ ଏଇ ତିନିଟା ବିନ୍ଦୁ ରହିଲା। ତେଣୁ ଏଇ ଯେଉଁ ଏ କୁ, ବି କୁ, ସି କୁ ଆମେ କ'ଣ କହିଲେ? ଏ କୁ, ବି କୁ, ସି କୁ ଆମେ କହିଲେ ଏକରେଖୀୟ ବିନ୍ଦୁ ହେଲା। ତେଣୁ ହିଅର ଏଠାରେ ABC ହେଉଛି ଏକରେଖୀୟ ବିନ୍ଦୁ। ତାପରେ ହେଉଛି କନକରେଣ୍ଟ ଲାଇନ୍। କନକରେଣ୍ଟ ଲାଇନ୍ କାହାକୁ କୁହନ୍ତି? ଦେଖ, କନକରେଣ୍ଟ ଲାଇନ୍ କାହାକୁ କୁହନ୍ତି? ଦେଖ, ଏଇଠି ଦେଇଛି କନକରେଣ୍ଟ ଲାଇନ୍ କାହାକୁ କୁହନ୍ତି। ଦେଖ, କହୁଛି ଯଦି ତିନିରୁ ଅଧିକ ସରଳ ରେଖା ହେଲା ର ଛେଦବିନ୍ଦୁ କେବଳ ଗୋଟିଏ ଥିବ ହେଲା, ତିନିରୁ ଅଧିକ ସରଳରେଖା ମାନଙ୍କର ଯଦି ଛେଦବିନ୍ଦୁ ଗୋଟିଏ ଥିବ, ତାହେଲେ ସେମାନଙ୍କୁ କ'ଣ କୁହାଯାଏ? କନକରେଣ୍ଟ ଲାଇନ୍ ବୋଲି କୁହାଯାଏ। ଦେଖ, ଏଇ ଫିଗରକୁ ଲକ୍ଷ୍ୟ କର, ଏଇ ଫିଗରକୁ ଲକ୍ଷ୍ୟ କର। ଏଇ ଫିଗରରେ ଦେଖ, AB ଗୋଟେ, CD ଗୋଟେ ଆଉ EF ଗୋଟେ। ଏମାନଙ୍କର ଛେଦବିନ୍ଦୁ କେତେଟା ଅଛି ରେ? ଗୋଟିଏ। ତେଣୁ recall that an angle is formed when lines or line segment meet. ବଢ଼ିଆ କଥାଟା କହୁଛି, ଯେତେବେଳେ କିଛି ରେଖା ବା ସରଳ ରେଖା ମିଶନ୍ତି, ସେତେବେଳେ କୌଣସି କିଛି କୋଣ ସୃଷ୍ଟି ହେଇଥାଏ ହେଲା। ତେଣୁ ଏବେ ଦେଖ, ଏଇଟା ହେଉଛି ଗୋଟେ କୋଣ। ଯଦି ଦୁଇଟା ରେଖାଖଣ୍ଡ ହେଉ କିମ୍ବା ଦୁଇଟା ସରଳ ରେଖା ହେଉ, ଯଦି ପରସ୍ପର ଗୋଟିଏ ବିନ୍ଦୁରେ ମିଶନ୍ତି, ତେବେ ଏଇଟା ଯେଉଁ ସୃଷ୍ଟି ହେଲା, ଏଇଟାକୁ କ'ଣ କୁହନ୍ତି? କୋଣ ବୋଲି କୁହନ୍ତି। ଦେଖ, ସେଟାକୁ ଆଲଫା ବୋଲି ଦିଆଯାଇଛି ହେଲା। ଏବେ ଦେଖ, ଏଇଠି କେତେଟା କୋଣ ତିଆରି ହେଇଛି। ଏଠି ଯଦି କୋଣ କଥା କୁହାଯିବ, ଦେଖ।
ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରରେ PQ ଗୋଟେ ସରଳରେଖା, RS ଗୋଟେ ସରଳରେଖା। ଦେଖ, ଏଇ ଫିଗରରେ, in this figure angle alpha, sorry, figure 1କୁ ଲକ୍ଷ୍ୟ କର। Figure alpha form by the AB and BC. AB ଆଉ BC ଦ୍ୱାରା କ'ଣ ହେଇଛି? ଆଲଫା କୋଣଟି ସୃଷ୍ଟି ହେଇଛି, ହେଲା। କିନ୍ତୁ ଯଦି ଫିଗର 2 କଥା କୁହାଯିବ, ଫିଗର 2ରେ କେଉଁ କେଉଁ କୋଣ ସୃଷ୍ଟି ହେଇଛି ନା 1, 2, 3, ଆଉ ଗୋଟେ ହେଉଛି କ'ଣ 4। ଏଇସବୁ କୋଣମାନ ସୃଷ୍ଟି ହେଇଛି କାହା ଦ୍ୱାରା ନା ଏଇ ଦୁଇଟା ସରଳରେଖା ପରସ୍ପର କ'ଣ କରିବା ଦ୍ୱାରା, ଗୋଟିଏ ବିନ୍ଦୁରେ ଛେଦ କରିବା ଦ୍ୱାରା, ହେଲା। ତାପରେ ପଳେଇ ଆସ angle, related angle. Related angle ଭିତରେ ପ୍ରଥମେ ଆସୁଛି ଏକ୍ୟୁଟ୍ ଆଙ୍ଗେଲ୍। ଏକ୍ୟୁଟ୍ ଆଙ୍ଗେଲ୍ ମାନେ ଯେଉଁଟାକୁ କୁହନ୍ତି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହନ୍ତି ନା ଯେଉଁ କୋଣର ପରିମାଣ 0 ଡିଗ୍ରୀ ଠାରୁ ଅଧିକ, 90 ଡିଗ୍ରୀ ଠାରୁ କ'ଣ ସାନ। ରାଇଟ୍ ଆଙ୍ଗେଲ୍ କାହାକୁ କୁହନ୍ତି? ରାଇଟ୍ ଆଙ୍ଗେଲ୍ କହୁଛି ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ତାକୁ ଆମେ ସମକୋଣୀ ତ୍ରିଭୁଜ କୁହନ୍ତି। ଆଉ ଅବଟ୍ୟୁଜ୍ ଆଙ୍ଗେଲ୍ ମାନେ ଯେଉଁଟାକୁ କୁହନ୍ତି ସ୍ଥୂଳ କୋଣ। ତେଣୁ ସ୍ଥୂଳ କୋଣ କାହାକୁ କୁହନ୍ତି ନା ଯେଉଁ କୋଣର ପରିମାଣ 180 ଡିଗ୍ରୀ ଠାରୁ କ'ଣ ହେଇଥିବ? ସାନ ହେଇଥିବ, 360 ଡିଗ୍ରୀ ଠାରୁ କ'ଣ ହେଇଥିବ, ସରି, 180 ଡିଗ୍ରୀ ଠାରୁ ବଡ଼ ହେଇଥିବ ଏବଂ 360 ଡିଗ୍ରୀ ଠାରୁ ସାନ ହେଇଥିବ, ହେଲା। ତାପରେ ହେଲା ଷ୍ଟ୍ରେଟ୍ ଲାଇନ୍ ଆଙ୍ଗେଲ୍। ଏଇଟା ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହୁଏ, ଏଇ ଯେଉଁ ଆଙ୍ଗେଲଟା କେତେ ହେବରେ? ସବୁବେଳେ ମନେ ରଖିବ, ଏଇ ଆଙ୍ଗେଲଟା 180 ଡିଗ୍ରୀ। ଆମର ଏଇଟା ହେଉଛି ହାଫ୍ ପ୍ରୋଟ୍ରାକ୍ଟର, ହେଲା। ତାପରେ ରିଫ୍ଲେକ୍ସ ଆଙ୍ଗେଲ୍ କାହାକୁ କୁହନ୍ତି? ରିଫ୍ଲେକ୍ସ ଆଙ୍ଗେଲ୍ ଦେଖ, ରିଫ୍ଲେକ୍ସ ଆଙ୍ଗେଲ୍ ଏଇଟା ଯଦି ଗୋଟେ ଆଙ୍ଗେଲ୍ ହୁଏ, ଏଇଟା ମନେକର ଥିଟା, ତେଣୁ ଏଇ ଯେଉଁ ପଟଟା ରହିଲା, ଏଇ ପଟଟା, ଏଇଟାକୁ ତାର ରିଫ୍ଲେକ୍ସ ଆଙ୍ଗେଲ୍ ବୋଲି କୁହନ୍ତି। ତେଣୁ ଦେଖ, ରିଫ୍ଲେକ୍ସ ଆଙ୍ଗେଲ୍ ଏଇ ଟୋଟାଲଟା କେତେ? 360 ଡିଗ୍ରୀ ଗୋଟେ ସାର୍କଲ୍ ହେଉଛି। ତାହେଲେ ଏଇଟା କେତେ ହେବ? 360 ଡିଗ୍ରୀ ମାଇନସ୍ ଏଇ ପରିମାଣଟା ମାନେ ଥିଟା। ତେଣୁ ରିଫ୍ଲେକ୍ସ ଆଙ୍ଗେଲର ପରିମାଣ ସବୁବେଳେ 360 ଡିଗ୍ରୀରୁ କ'ଣ କରାଯାଏ? ଫେଡ଼ାଣ କରାଯାଏ, ହେଲା। ତାପରେ ଦେଖ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କାହାକୁ କୁହନ୍ତି ନା ଯେତେବେଳେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କହୁଛି ଯେତେବେଳେ when the sum of the measure angle ବା measure of the two angle is 90 degree, ଯେତେବେଳେ ଦୁଇଟା କୋଣର ପରିମାଣ ମିଶିକି 90 ଡିଗ୍ରୀ ହେଉଥିବ, ତାହେଲେ ସେଇ ପ୍ରକାରର କୋଣକୁ କ'ଣ କୁହନ୍ତି ଆମେ? କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍। ଦେଖ, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ଏଇଠି ଦେଇଛି, ଏ ପ୍ଲସ୍ ବି ମିଶିକି କେତେ ଡିଗ୍ରୀ ହେଉଛି ରେ? 90 ଡିଗ୍ରୀ, ହେଲା। ମୁଁ ଯଦି ଏର ପରିମାଣ କାଢ଼ିମି କେତେ ହେବ? 90 ଡିଗ୍ରୀ ମାଇନସ୍ ବି, ଯେଉଁଟା ହେଉଛି କମ୍ପ୍ଲିମେଣ୍ଟ ଅଫ୍ ଏ। ତେଣୁ ଏର ଯଦି ମୁଁ କମ୍ପ୍ଲିମେଣ୍ଟ ଆଙ୍ଗେଲ୍ କଥା କହିମି, ଯେଉଁଟାକୁ ଅନୁପୂରକ କୋଣ କହନ୍ତି, ହେଲା। ତେଣୁ ଏର ଯଦି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କାଢ଼ିମି, ଏଇଟା କେତେ ହେବ ନା 90ରୁ ସବୁବେଳେ କ'ଣ କରାଯିବ? ଫେଡ଼ାଯିବ। ଅନୁପୂରକ କୋଣ 90ରୁ ଫେଡ଼ାଯାଏ, ହେଲା। ତାପରେ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କଥା ଯଦି କୁହାଯିବ, ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ମାନେ ପରିପୂରକ, ଯେଉଁ ଦୁଇଟା କୋଣର ପରିମାଣ ମିଶିକି କେତେ ଡିଗ୍ରୀ ହେଉଥିବ? 180 ଡିଗ୍ରୀ ହେଉଥିବ। ତାମାନେ ଏକ୍ସ ପ୍ଲସ୍ ୱାଇ ମିଶିକି କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ତାହେଲେ 180 ଡିଗ୍ରୀ। ତାହେଲେ ମୁଁ ଯଦି କହିମି ଏକ୍ସ କେତେ ହେବ ନା 180 ଡିଗ୍ରୀ ମାଇନସ୍ କେତେ? ୱାଇ। ତେଣୁ ଏଇଟା ହେଉଛି ତାର କ'ଣ ହେବ? ସପ୍ଲିମେଣ୍ଟାରୀ ବା ପରିପୂରକ କୋଣ ହେବ, ହେଲା। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ ତ? ତାପରେ ଦେଖ ଆଡ଼ଜାସେଣ୍ଟ ଆଙ୍ଗେଲ୍। ଆଡ଼ଜାସେଣ୍ଟ ଆଙ୍ଗେଲ୍ ମାନେ ହେଉଛି ସନ୍ନିହିତ କୋଣ। ସନ୍ନିହିତ କୋଣ କାହାକୁ କୁହନ୍ତି ନା ଗୋଟିଏ କୋଣ, the two angles are said to be adjacent. ତିନିଟା କଣ୍ଡିସନ୍ ଅଛି। ପରସ୍ପରର କୋଣକୁ ସନ୍ନିହିତ କୋଣ କୁହାଯିବ। ତାର କଣ୍ଡିସନ୍ ହେଉଛି they have a common vertex. Common vertex ମାନେ ଯେଉଁ ଛେଦ ବିନ୍ଦୁଟା ଗୋଟିଏ ଥିବ, ହେଲା। ଦୁଇରେ କ'ଣ କହୁଛି ନା ସେମାନଙ୍କର ବାହୁ କ'ଣ ଥିବ? କମନ୍ କେବେ ଥିବ ନାହିଁ। Sorry, they have a common arm. ସେମାନଙ୍କର ବାହୁ କ'ଣ ଥିବ? କମନ୍ ଥିବ, ତାମାନେ ଗୋଟିଏ ବିନ୍ଦୁରୁ ହିଁ ବାହାରୁଥିବେ। ଏବଂ ତାପରେ କହୁଛି the non common arm are one either side of the common arm. ତାମାନେ କମନ୍ ଆର୍ମରୁ, ମାନେ କମନ୍ ମାନେ ସାଧାରଣ ବାହୁରୁ କ'ଣ ହେଉଥିବ? One other side of the common arm, ଆଉ ଗୋଟିଏ ସାଇଡ଼୍ରେ ହିଁ ରହିଥିବ। ଏଇଟା କମନ୍ ଆର୍ମ, ୟା ପାଇଁ ଏଟା ବି କମନ୍, ଏଟା ବି କମନ୍। ତାମାନେ ସେଇ କମନ୍ ଆର୍ମଟା ସବୁବେଳେ କ'ଣ ରହୁଥିବ? ମଝିରେ ହିଁ ରହୁଥିବ, ହେଲା। ତେଣୁ ଏକ ଏବଂ ବା 1 ଏବଂ 2କୁ ପରସ୍ପରର କି କୋଣ କୁହାଯିବ? ସନ୍ନିହିତ କୋଣ କୁହାଯିବ। ତାପରେ ହେଉଛି ଲିନିୟର ପେୟାର। ଲିନିୟର ପେୟାର କ'ଣ? ଦେଖ, କହୁଛି linear pair is the pair of adjacent angle whose non common sides are opposite ray. ବା ଲିନିୟର ପେୟାର କାହାକୁ କୁହନ୍ତି? ସେ କହୁଛି linear pair is a pair of adjacent angle whose non common side are opposite. ଏଇଟା ଦେଖ, ସେଇଟାକୁ କ'ଣ କୁହାଯାଏ? ଲିନିୟର ପେୟାର ବୋଲି କୁହାଯାଏ। ତାମାନେ ଦେଖ, ଏଇ ଚିତ୍ରଟାକୁ ଟିକେ ଲକ୍ଷ୍ୟ କର। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି, ଦେଖ, ଏଇଟା ଆଉ ଏଇଟା, ଏଇଟା କ'ଣ ନନ୍ କମନ୍ ସାଇଡ଼୍ ନା? ପରସ୍ପରର କ'ଣ ହେଇଛନ୍ତି? ଅପୋଜିଟ୍ ହେଇଛନ୍ତି ନା? ତେଣୁ ଏକ୍ସ ୱାଇ And a linear pair is x plus y. ସବୁବେଳେ linear pair ମୂଲ୍ୟ ମନେ ରଖ, x plus y is equal to ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ହେଲା, ତାପରେ ହେଲା ପାରାଲାଲ ଲାଇନ୍। ମନେ ରଖ, linear pair angle ସବୁବେଳେ କ'ଣ ହେବ? ସପ୍ଲିମେଣ୍ଟାରୀ ହେବ, 180 ଡିଗ୍ରୀ ମିଶିକି ହେଉଛି। ତାପରେ ଦେଖ, ପାରାଲାଲ ଲାଇନ୍ କାହାକୁ କୁହନ୍ତି? ଦୁଇଟା ସରଳ ରେଖାକୁ ପାରାଲାଲ ମାନେ ସମାନ୍ତର ସେତେବେଳେ କୁହାଯିବ, have no point to common, they have to said to parallel. ସେମାନଙ୍କର ଯଦି କୌଣସି କମନ୍ ପଏଣ୍ଟ ନଥିବ, ସେମାନଙ୍କର କୌଣସି କମନ୍ ପଏଣ୍ଟ ନଥିବ ବା ସେ କେବେ ବି କେଉଁଠି ଛେଦ କରୁନଥିବେ, ଯେଉଁଟାକୁ କୁହାଯିବ। ଏଇଟା L1 ଗୋଟେ ଲାଇନ୍ ମନେକର ନାନି, L2 ଗୋଟେ ଲାଇନ୍ ମନେକର ନାନି, ଏମାନଙ୍କର କୌଣସି ଜାଗାରେ କମନ୍ ପଏଣ୍ଟ ନାହିଁ ଏବଂ ଏମାନେ କେଉଁଠି ମିଟ୍ କରିପାରିବେ ନାହିଁ। ହେଲା, ତାପରେ ଆସିଲା ଇଣ୍ଟରସେକ୍ଟିଂ ଲାଇନ୍। ଇଣ୍ଟରସେକ୍ଟିଂ ଲାଇନ୍ କ'ଣ କହୁଛି? If two lines have a point in common, they are said to be intersecting line. ଯଦି ଦୁଇଟା ସରଳରେଖା ଭିତରେ ଗୋଟିଏ ଛେଦବିନ୍ଦୁ ଥିବ, ତେଣୁ ସେ ଦୁଇଟାକୁ ପରସ୍ପରର କିସ କୁହାଯିବ ନା ଛେଦକ ରେଖା ବୋଲି କୁହାଯିବ। ବୁଝିହେଲା? ତେଣୁ ଗୋଟିଏ ପଏଣ୍ଟରେ ସେମାନେ ମିଶୁଥିବେ। ଏଠି ଦେଖ, ଗୋଟିଏ ପଏଣ୍ଟରେ ସେମାନେ କ'ଣ କରୁଛନ୍ତି? ମିଶିଛନ୍ତି ଏବଂ କେତେଟା ଆଙ୍ଗେଲ ସୃଷ୍ଟି କରୁଛନ୍ତି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତାପରେ ଆସିଲା vertically opposite angle. Opposite angle ମାନେ ଯେଉଁଟା ପ୍ରତିପ କୋଣ କୁହାଯାଏ। ଅପୋଜିଟ୍ ଆଙ୍ଗେଲ ମାନେ କ'ଣରେ? ପ୍ରତିପ କୋଣ। ଦେଖ, ପ୍ରତିପ କୋଣ କାହାକୁ କୁହନ୍ତି? ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କାହାକୁ କୁହନ୍ତି? ଦେଖ, ମନେ ରଖ, ପରସ୍ପରର ମୁଁ ଯଦି କହିବି ଏଇ କୋଣଟା ଏଇ କୋଣର ହେଉଛି ପ୍ରତିପ କୋଣ ଆଉ ଏଇ କୋଣଟା ଏଇ କୋଣର ପ୍ରତିପ କୋଣ। ତାମାନେ A O D B O ସିର ପ୍ରତିପ ଆଉ A O C B O ଡିର କ'ଣ ହେବ? ପ୍ରତିପ ହେବ। ହେଲା, ତାପରେ ଆସିଲା angle made by the transverse line. Transverse line ମାନେ ହେଉଛି ଛେଦକ। କୌଣସି ଦୁଇଟା ପାରାଲାଲ ଲାଇନ୍ ଅଛନ୍ତି, ଯଦି ଗୋଟେ ଛେଦକ ଏକୁ ଛେଦ କରିବ, ତାହେଲେ କେଉଁ କେଉଁ କୋଣ ସବୁ ସୃଷ୍ଟି ହୁଏ? ଦେଖ, ଦୁଇଟା ଲାଇନ୍ ମୁଁ ନେଇଛି, ଗୋଟେ ଏକ୍ସ ନେଇଛି, ଗୋଟେ ୱାଇ ନେଇଛି। ମନେକର ଟି ଗୋଟେ ଟ୍ରାନ୍ସଭର୍ସ ଲାଇନ୍, ତାକୁ ଛେଦ କଲା। ଛେଦ କଲା ପରେ କେତେଟା ଆଙ୍ଗେଲ ସୃଷ୍ଟି ହେଉଛି? ଆଠଟା ଆଙ୍ଗେଲ ସୃଷ୍ଟି ହେଉଛି। ଆଠଟା ଆଙ୍ଗେଲ ସୃଷ୍ଟି ହେଉଛି। ଦେଖ, ଏଇ ଆଠଟା ଆଙ୍ଗେଲ ଭିତରୁ ଇଣ୍ଟେରିୟର ଆଙ୍ଗେଲ ରହିଛି ଆମର ଚାରିଟା। ଇଣ୍ଟେରିୟର ମାନେ ଯେଉଁଗୁଡ଼ାକ ହେଉଛି ଭିତର କୋଣ, ଅନ୍ତର୍ଦେଶୀୟ କୋଣ 3, 4 ଆଉ ଗୋଟେ କିଏ 5, 6। କିନ୍ତୁ ବହିର୍ଦେଶୀୟ କୋଣ କଥା ଯଦି କୁହାଯିବ, ଏକ୍ସଟେରିୟର ଆଙ୍ଗେଲ, ବହିସ୍ଥ କୋଣ 1, 2, 7, 8 ବାହାରେ ଅଛନ୍ତି। ହେଲା, ଦେଖ, ଏମାନଙ୍କର ଗୋଟେ ପ୍ରପର୍ଟିଜ୍ ଅଛି। କ'ଣ ସେ ପ୍ରପର୍ଟିଜ୍ଟା ଜାଣିବା। ହେଲା, ଦେଖ, ସେ ପ୍ରପର୍ଟିଜ୍ କ'ଣ କହିଛି? କହୁଛି ପେୟାର ଅଫ୍ କରେସ୍ପଣ୍ଡିଂ ଆଙ୍ଗେଲ ସବୁବେଳେ କ'ଣ ହେବ? ସମାନ ହେବେ। ପେୟାର ଅଫ୍ କରେସ୍ପଣ୍ଡିଂ ଆଙ୍ଗେଲ ମାନେ କରେସ୍ପଣ୍ଡିଂ ଆଙ୍ଗେଲ ଗୁଡ଼ା ଏମାନଙ୍କ ଭିତରୁ କିଏ କିଏ ହେବ? ଦେଖ, 1 ସହିତ କରେସ୍ପଣ୍ଡିଂ ଆଙ୍ଗେଲ କିଏ ହେବ? 5 ହେବ। 1 ସହିତ କରେସ୍ପଣ୍ଡିଂ ଆଙ୍ଗେଲ କିଏ ହେବ? 1 ସହିତ କରେସ୍ପଣ୍ଡିଂ ଆଙ୍ଗେଲ 5 ହେବ। ଏବଂ ତା ସହିତ 2 ସହିତ କିଏ ହେବ? 2 ସହିତ 6 ହେବ। ହେଲା, 4 ସହିତ 7 ହେବ। ତାମାନେ ୟାର ଅନ୍ତସ୍ଥ, ତାର ବହିସ୍ଥ କୋଣ। ହେଲା, ଏଇଟାକୁ କରେସ୍ପଣ୍ଡିଂ ଆଙ୍ଗେଲ ବୋଲି କହନ୍ତି। ହେଲା, କରେସ୍ପଣ୍ଡିଂ ଆଙ୍ଗେଲ ସବୁବେଳେ ଏଇଟା କ'ଣ ହେବ? ସମାନ ହେବ। ତାପରେ ଯଦି ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ କଥା କୁହାଯିବ, ହେଲା, ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ କିଏ କିଏ ହେବେ? 3 ସହିତ 5, ଏଇ କୋଣ ସହିତ ଏଇ କୋଣ। ତାମାନେ ଏଇଟା ଗୋଟେ ଲାଇନ୍, ଏଇ କୋଣ ସହିତ ଏଇ କୋଣ, ଏଇ କୋଣ ସହିତ ଏଇ କୋଣ। ବୁଝିହେଲା? ଏଗୁଡ଼ାକୁ କ'ଣ କୁହନ୍ତି? Alternate interior angle. ତାପରେ ଯଦି କୁହାଯିବ ଅଲ୍ଟରନେଟ୍ ଏକ୍ସଟେରିୟର ଆଙ୍ଗେଲ କଥା ଯଦି କୁହାଯିବ, ଏକ୍ସଟେରିୟର ଆଙ୍ଗେଲ ଏଇଟା ସହିତ କେଉଁଟା ହେବ? 2 ସହିତ। 2 ସହିତ କିଏ ହେବ? 7 ହେବ। ସେଭଳିଆ 1 ସହିତ କିଏ ହେବ? 8 ହେବ। ହେଲା, ତାପରେ ଯଦି କୁହାଯିବ pair of interior angle on the same side of the transversal, ଯଦି ସେମ୍ ସାଇଡ଼୍ରେ ରହିଥିବେ, ତାହେଲେ 3 ସହିତ କିଏ ହେବ? ସେମ୍ ସାଇଡ଼୍ରେ ଅଛନ୍ତି, 3 ସହିତ 6 ହେବ ଏବଂ 4 ସହିତ 5 ହେବ। ସେମ୍ ସାଇଡ଼୍ରେ ରହିଲେ ଏ ଦୁଇଟା ବି ପରସ୍ପର କ'ଣ ହେବେ? ସମାନ ହେବେ। ହେଲା, ଦେଖ, କହୁଛି if two parallel lines are intersecting by a transverse, ଯଦି ଦୁଇଟି ସରଳରେଖା ଗୋଟେ ଛେଦକ ଦ୍ୱାରା ଛେଦିତ ହୁଅନ୍ତି, ତିନିଟା କଣ୍ଡିସନ୍ ରହିଛି। Each pair of corresponding angle are equal. ପ୍ରତ୍ୟେକ କରେସ୍ପଣ୍ଡିଂ ଆଙ୍ଗେଲ ଗୁଡ଼ାକ କ'ଣ ହେବେ? ଇକ୍ୱାଲ୍ ହେବେ। ଯେଉଁଟା ମୁଁ କହିକି ଆଇଲି, ଏଗୁଡ଼ା ସବୁ ଦେଖେଇକି ଆସିଲି, ସବୁଗୁଡ଼ା ପରସ୍ପର ସହିତ ସମାନ ହେବେ। ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ ବି ସମାନ ହେବେ ଆଉ interior angle on the same side ସେମାନେ ବି କ'ଣ ହେବେ? ସମାନ ହେବେ। ହେଲା, ଦେଖ, ଚେକିଂ ଫର୍ ପାରାଲାଲ ଲାଇନ୍ସ। ଗୋଟେ ଦୁଇଟା ଲାଇନ୍ ଅଛନ୍ତି, ସେଥିରେ ପରସ୍ପରର ପାରାଲାଲ ହେବେ କି ନାହିଁ କେମିତି ଜାଣିବା? ଦେଖ, କେମିତି ଜାଣିବା? ସେ କହୁଛି if two lines are parallel, Then you know that the transversal given rise to pair of equal corresponding angle, pair of equal alternate interior angle. ହଁ, ଯଦି ତିନିଟା ଆଙ୍ଗେଲ ସାଟିସ୍ଫାଏ କରୁଥିବ, ତା ମାନେ ତୁମେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କଥା କୁହ କିମ୍ବା ଆମେ ଯେଉଁଟା କହୁଛନ୍ତି ଇକ୍ୱାଲ୍ ଅଲ୍ଟରନେଟ୍ ଆଙ୍ଗେଲ, ଯଦି ତିନିଟା କଣ୍ଡିସନ୍, ଏଇ ଯେଉଁ ତିନିଟା କଣ୍ଡିସନ୍ ପଢ଼ିକି ଆସିଲେ, ଯଦି ଏଇ ତିନିଟା କଣ୍ଡିସନ୍ ଯଦି ମାନୁଥିବ ବା ପରସ୍ପର ସହିତ ସମାନ ହେଉଥିବ, ତାର ଉଲଟା କଥାଟା ସେ କହୁଛି, ତାହେଲେ ଦୁଇଟା ଲାଇନ୍କୁ ଆମେ କହିପାରିବା ଏଇ ଦୁଇଟା ଲାଇନ୍ ପାରାଲାଲ ହେବେ। ବୁଝିହେଲା? ତେଣୁ ଇଏ ଥିଲା ହେଉଛି ଲାଇନ୍ ଆଣ୍ଡ ଆଙ୍ଗେଲ। ହେଲା, ତାପରେ ଆମେ ଷ୍ଟାର୍ଟ କରିବା କ'ଣ? ଟ୍ରାଇଙ୍ଗେଲ, ତ୍ରିଭୁଜ। ତ ତ୍ରିଭୁଜ କାହାକୁ କୁହନ୍ତି? ଦେଖ, a plane figure bounded by the three lines in a plane is called triangle. ତିନୋଟି ରେଖା ଦ୍ୱାରା ଯେଉଁ ଚିତ୍ର, ଜ୍ୟାମିତିକ ଚିତ୍ର ଗଠନ ହୋଇଥାଏ ତାକୁ କ'ଣ କୁହନ୍ତି? ଆବଦ୍ଧ ଚିତ୍ର। ଯେଉଁ ଆବଦ୍ଧ ଚିତ୍ର ଗଠନ ହୋଇଥାଏ ତାକୁ କ'ଣ କୁହନ୍ତି? ତ୍ରିଭୁଜ ବୋଲି କୁହନ୍ତି। On the basis of side, ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସ୍କେଲେନ୍। ସ୍କେଲେନ୍ ମାନେ କ'ଣ? ବିଷମ ବାହୁ ତ୍ରିଭୁଜ। All sides are different length. ଯାହାର ବିଷମ ବାହୁ ତ୍ରିଭୁଜ କାହାକୁ କୁହନ୍ତି ନା ତିନିଟା ମୁନ୍ତି ବାହୁର ଦୈର୍ଘ୍ୟ ସମାନ ହେଇନଥିବ, ଇଏ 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 କେବେ ସମାନ ହେଇନଥିବ। ତାପରେ ହେଉଛି ଆଇସୋସ୍କେଲେସ୍ ଟ୍ରାଇଙ୍ଗେଲ୍। ଆଇସୋସ୍କେଲେସ୍ ଟ୍ରାଇଙ୍ଗେଲ୍ ମାନେ ଯେକୌଣସି ଦୁଇଟି ସମଦ୍ୱିବାହୁ ତ୍ରିଭୁଜ ଯେଉଁଟା କହୁଛନ୍ତି, ଯେକୌଣସି ଦୁଇଟି ବାହୁ ସମାନ ହେଇଥିବ, ହେଲା। ଏବଂ ଯଦି ଦୁଇଟି ବାହୁ ସମାନ ହୁଏ, କଣ୍ଡିସନ୍ ମନେ ରଖ, ସେମାନଙ୍କର ଅପୋଜିଟ୍ ଏଙ୍ଗେଲ୍ ଗୁଡ଼ା ବି କ'ଣ ହେବ? ସମାନ ହେବ। ଆଉ ଗୋଟେ ହେଉଛି ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍। ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ କାହାକୁ କୁହନ୍ତି ନା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ କ'ଣ ହେଇଥିବ? ସମାନ ହେଇଥିବ। ଆଚ୍ଛା, ତିନୋଟି ଯାକ ବାହୁ ସମାନ ହେଲେ ତିନୋଟି ଯାକ କୋଣ ବି କ'ଣ ହେବ? ସମାନ ହେବ। ଏବଂ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖା ପଡ଼ିବ? 60 ଡିଗ୍ରୀ ଲେଖା ପଡ଼ିବ। ହେଲା, ଏଇ ସେ ଯେଉଁଟାକି ଏଇଠି ଲେଖା ହେଇଛି, ପ୍ରତ୍ୟେକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାପରେ ଯଦି ଏଙ୍ଗେଲ୍ ବେସିସ୍ର ନେଇକି ଆମେ ତ୍ରିଭୁଜକୁ ଭାଗ କରିବା ଏଙ୍ଗେଲ୍ ବେସିସ୍ରେ, ତେଣୁ ଏଙ୍ଗେଲ୍ ବେସିସ୍ରେ ନେଇକି ଯଦି ଆମେ ତ୍ରିଭୁଜକୁ ଭାଗ କରିବା, ସେ ବି ତିନି ପ୍ରକାର। ପ୍ରଥମେ ଆସିଲା ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ ହେଇଥିବ। ସେ ପ୍ରକାର ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହନ୍ତି। ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜର ଏଇ ତଳଟାକୁ କ'ଣ କୁହନ୍ତି? ଭୂମି, ସରି, ହଁ, ବେସ୍ ବୋଲି। ବେସ୍ଟାକୁ ଏଟାକୁ ନେଇପାରିବ, ଏଟାକୁ ନେଇପାରିବ, କିଛି ଅସୁବିଧା ନାହିଁ। ଏଇ ଚିତ୍ରଟାକୁ ଦେଖ, ଏଇଟା ଭୂମି, ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି କର୍ଣ୍ଣ। ହେଲା, ତାପରେ ଆସିଲା ଏକ୍ୟୁଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହନ୍ତି ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ 0 ଡିଗ୍ରୀ ଠାରୁ ଅଧିକ ହୋଇଥିବ ଏବଂ 90 ଡିଗ୍ରୀ ଠାରୁ ସାନ ହୋଇଥିବ, ତାକୁ କ'ଣ କୁହନ୍ତି? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଯଦି କୁହାଯିବ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହନ୍ତି ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଠାରୁ କ'ଣ ହେଇଥିବ? ଅଧିକ ହେଇଥିବ। ହେଲା, ଦେଖ, an equilateral triangle is an isosceles triangle. ବଢ଼ିଆ କଥାଟେ କହିଲା। ଗୋଟେ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲଟା ସବୁବେଳେ କେଉଁ ପ୍ରକାର? Equilateral triangle is an isosceles triangle, but converse is not true. ଗୋଟେ ଇକ୍ୱିଲାଟେରାଲ୍ ଟ୍ରାଇଙ୍ଗେଲ୍, ତାମାନେ ଗୋଟେ ସମବାହୁ ତ୍ରିଭୁଜ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇପାରିବ, କିନ୍ତୁ ତାର ଉଲଟା କଥା ହେଇପାରିବ ନାହିଁ। ହେଲା, ଏଇଟା ଯାହା ତାର ଚିତ୍ରଟା ଦେଇଛି। ହେଲା, ଦେଖ, ଏଇଟା ମନେ ରଖିବ ଗୋଟେ କନସେପ୍ଟଟିଏ। ପେରିମିଟର ଅଫ୍ ଏ ଟ୍ରାଇଙ୍ଗେଲ୍। ଗୋଟେ ଟ୍ରାଇଙ୍ଗେଲର ପେରିମିଟର ବା ପରିସୀମା କହିଲେ ଆମେ କ'ଣ ବୁଝୁ? ଗୋଟେ ଟ୍ରାଇଙ୍ଗେଲର ପେରିମିଟର କହିଲେ ଆମେ କ'ଣ ବୁଝୁ ନା ତିନିଟା ବାହୁର ସମାହାର, A plus B plus C। ତାପରେ ହେଲା type of triangles, angle sum property of triangles. ତାପରେ ଆସିଲା ଥିଓରମ୍ ଦେଖିବା। ଥିଓରମ୍ 1 କ'ଣ କହୁଛି? ଉପପାଦ୍ୟ 1 ନା ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ଏଇଟା ଥିଓରମ୍ 1 ହେଲା। ଏବଂ ଦେଖ, ଥିଓରମ୍ 2 କ'ଣ କହୁଛି? ଥିଓରମ୍ 2 କହୁଛି ବହିସ୍ଥ କୋଣର ପରିମାଣ, ଏଇ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହିତ ସମାନ। ତା ମାନେ ଏ ତ୍ରିଭୁଜଟାକୁ ଟିକେ ଲକ୍ଷ୍ୟ କର, 4 ନମ୍ବର କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ ମାନେ 2 ନମ୍ବର କୋଣର ପରିମାଣ ଆଉ 1 ନମ୍ବର କୋଣର ପରିମାଣ ସହିତ ସମାନ। ଇଏ ହେଲା ଥିଓରମ୍ 2, ମନେ ରଖିବ। ହେଲା, ଏଠି ଗୋଟେ ନୋଟ୍ ଦେଇଛି କ'ଣ ଦେଖ, ସବୁବେଳେ ବହିସ୍ଥ କୋଣ, ଗୋଟେ ତ୍ରିଭୁଜର ବହିସ୍ଥ କୋଣଟା ହେଉଛି କ'ଣ ହେବ? ବଡ଼ ହେବ ଇଣ୍ଟେରିୟର ଆଙ୍ଗଲ୍ ଠାରୁ। ତାମାନେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣମାନଙ୍କ ଠାରୁ କ'ଣ ହେବ? ସବୁବେଳେ କ'ଣ ହେବ? ତାପରେ ଦେଖ କହୁଛି, ଯଦି three side of a triangle are produced, the order of the sum exterior angle. ହଁ, ପ୍ରତ୍ୟେକ ଯେଉଁ ଗୋଟେ ତ୍ରିଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ମିଶିକି କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ। ହେଲା, ତାପରେ ସମ୍ ପ୍ରପର୍ଟିଜ୍ ଅଫ୍ ଟ୍ରାଇଙ୍ଗେଲ୍, ଆଉ କିଛି ପ୍ରପର୍ଟିଜ୍ ନେବା।
ଥିଓରମ୍ 3 କ'ଣ କହୁଛି ଦେଖ। ଥିଓରମ୍ 2 ଗଲା, କହୁଛି angle opposite to equal side of an isosceles triangle are equal। ବଢ଼ିଆ କଥାଟା କହୁଛି, ଗୋଟେ ସମ ଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁର ଅପୋଜିଟ୍ କୋଣ ଗୁଡ଼ାକ ପରସ୍ପର କ'ଣ ହେବେ? ସମାନ ହେବେ। ଯଦି ବାହୁ ଦୁଇଟା ସମାନ ହେବେ ଏଇ ତ୍ରିଭୁଜର, ଦେଖ ଏଇଟା ଗୋଟେ, ଏଇଟା ଗୋଟେ, ତେଣୁ ୟା ସହିତ ଅପୋଜିଟ୍ କୋଣ ହେଲା ଏଇଟା, ୟା ସହିତ ଅପୋଜିଟ୍ କୋଣ ହେଲା ଏଇ ଦୁଇଟା ବାହୁ ଯଦି ସମାନ ହେବେ ତାର ଅପୋଜିଟ୍ କୋଣ ବି କ'ଣ ହେବ? ସମାନ ହେବ। ଥିଓରମ୍ 4 କ'ଣ କହୁଛି? ଥିଓରମ୍ 4 କହୁଛି the sides opposite equal angle of a triangle is equal। The sides opposite is equal angle, ତାର ବିପରୀତ କଥାଟା କହୁଛି। ଯଦି ଆଙ୍ଗେଲ ଦୁଇଟା ସମାନ ହେବ ତାହେଲେ ସାଇଡ଼୍ ଦୁଇଟା ବି କ'ଣ ହେବ? ସମାନ ହେବ। ହେଲା, ତେଣୁ ଇଏ ଗଲା ହେଉଛି ଟ୍ରାଇଙ୍ଗେଲ। ତାପରେ ନେକ୍ସଟ ହେଲା ସେଣ୍ଟର୍ସ ଅଫ୍ ଟ୍ରାଇଙ୍ଗେଲ। ଗୋଟେ ଟ୍ରାଇଙ୍ଗେଲର କେନ୍ଦ୍ର କଥା ଯଦି କୁହାଯିବ, ଦେଖ ସେଣ୍ଟର୍ସ ଅଫ୍ ଟ୍ରାଇଙ୍ଗେଲ ଭିତରେ କ'ଣ କ'ଣ ପଡ଼ିବା? ଇନ୍ ସେଣ୍ଟର, ସାର୍କ୍ୟୁମ୍ ସେଣ୍ଟର, ସେଣ୍ଟ୍ରୋଇଡ୍, ଆଉ ଗୋଟେ ହେଉଛି ଅର୍ଥୋ ସେଣ୍ଟର। ଏଇ ଚାରିଟା ଜିନିଷ ପଢ଼ିଲେ ଆମର କମ୍ପ୍ଲିଟ୍ ହେଇଯିବ। ଦେଖ ଇନ୍ ସେଣ୍ଟର କାହାକୁ କୁହନ୍ତି? ଇନ୍ ସେଣ୍ଟର ଦେଖ କହୁଛି ଇନ୍ ସେଣ୍ଟର କାହାକୁ କୁହନ୍ତି? ଏ ଫିଗରକୁ ଟିକେ ଲକ୍ଷ୍ୟ କର। ଇନ୍ ସେଣ୍ଟର କାହାକୁ କୁହନ୍ତି? ସେ କହୁଛି the point of intersection of all three angles bisector of a triangle is called incenter। ଗୋଟେ ଟ୍ରାଇଙ୍ଗେଲର ପ୍ରତ୍ୟେକ ବାଇସେକ୍ଟର ମାନେ ପ୍ରତ୍ୟେକ ସମଦ୍ୱିଖଣ୍ଡକ ବା ଯେଉଁ ମଧ୍ୟମାଟା ସମଦ୍ୱିଖଣ୍ଡକ, ବାହୁର ସମଦ୍ୱିଖଣ୍ଡକ ଯେଉଁ ବିନ୍ଦୁରେ ଛେଦ କରନ୍ତି, ଏଇ ବିନ୍ଦୁରେ ଛେଦ କଲେ, ଏଇ ଯେଉଁ ବିନ୍ଦୁଟାରେ ଛେଦ କଲେ, କଲର୍ ଚେଞ୍ଜ କରିଦେବା, ଏଇ ଯେଉଁ ବିନ୍ଦୁରେ ଛେଦ କଲେ ଏଇ ବିନ୍ଦୁଟାକୁ ଆମେ କ'ଣ କହିଲେ? ଇନ୍ ସେଣ୍ଟର। ହେଲା, ଇନ୍ ସେଣ୍ଟର। ଲକ୍ଷ୍ୟ କର ଏଇ ଚିତ୍ରଟାକୁ। ହେଲା, ଦେଖ the distance between incenter and the all the three sides is always equal to the radius। ଦେଖ ନିଶ୍ଚିତ ଏଉଠୁ ଏତିକ ଆର୍, ଏଉଠୁ ଏତିକ ଆର୍, ଏଉଠୁ ଏତିକ ଆର୍, ତେଣୁ ଯୁଆଡ଼ୁ ବି ଟାଣିବ ସେଟା ସବୁ କ'ଣ ହେବ? ଆର୍ ମାନେ ରେଡ଼ିୟସ୍ ସହିତ ସମାନ ହେବ। ଯଦି ଏଇ କ୍ଷେତ୍ରରେ ରେଡ଼ିୟସ୍ କାଢ଼ିବା ପାଇଁ ଆମେ ଚାହିଁବା, ଦେଖ ରେଡ଼ିୟସ୍ କେମିତି ବାହାରିବ ନା ଏରିଆ ଅଫ୍ ଟ୍ରାଇଙ୍ଗଲ୍ ଏ, ଏଇ ଯେଉଁ ତ୍ରିଭୁଜର ଏରିଆଟାକୁ କାଢ଼ିବା ବାଇ ତାର ଯେଉଁ ସେମି ପେରିମିଟର। ସେମି ପେରିମିଟର ମାନେ ହେଉଛି କ'ଣ? ଅର୍ଦ୍ଧ ପରିସୀମା ସହିତ କ'ଣ କରିବା? ହରିଦେଲେ ମୋର ରେଡ଼ିୟସଟା ବାହାରି ପାରିବ, ବା ଇନ୍ ରେଡ଼ିୟସଟା ଭିତରେ ଯେଉଁ ବୃତ୍ତଟା ଅଛି, ଯେଉଁ ଅନ୍ତର୍ଲିଖିତ ହେଇକି ରହିଛି, ସେ ବୃତ୍ତର ରେଡ଼ିୟସ୍ ମୋର ବାହାରିପାରିବ। ହେଲା, ଏବଂ ଦେଖ ଆହୁରି ଗୋଟେ ବଢ଼ିଆ କଥାଟା କହିଲା ଏଠି BIC କୋଣ, ଗୋଟିଏ କଥା କହିମି ଆଉ ବାକି ତୁମେ ଦେଖିଦେବ। BIC କୋଣ, ଏଇ କୋଣଟା, ଏଇ ଯେଉଁ BIC କୋଣଟା, ଏଇଟା 90 degree plus half of A କୋଣ ସହିତ ସମାନ ହେବ। ହେଲା, ସେଭଳିଆ ଆଉ ଯେଉଁ ତିନିଟା ରହିଲା ଏଗୁଡ଼ାକୁ ବି ତୁମେ ନିଜେ ଦେଖିପାରିବ। ହେଲା, କିଛି ଅସୁବିଧା ନାହିଁ। ତାପରେ ଆସିଲା ସାର୍କିମ୍ ସେଣ୍ଟର। ସାର୍କିମ୍ ସେଣ୍ଟର କାହାକୁ କୁହନ୍ତି? Circumcentre of a triangle କାହାକୁ କୁହନ୍ତି? ଦେଖ, the point of intersection of the perpendicular bisector of three sides of the triangle is called circumcenter। ଯଦି ମୁଁ କ'ଣ କରିବି ନା the point of intersection, ଛେଦ ବିନ୍ଦୁ ଯେଉଁଟା, perpendicular bisector of three sides, ତିନିଟା ସାଇଡ଼୍ର ଯେଉଁ ପରପେଣ୍ଡିକୁଲାରର ବାଇସେକ୍ଟରକୁ ମୁଁ ନେବି, ବାଇସେକ୍ଟରକୁ ନେଇକି ମାନେ ଦେଖ ଏଠି ବୃତ୍ତଟା ଅନ୍ତର୍ଲିଖିତ ହୋଇଥିଲା, ଏଠି ବୃତ୍ତଟା କ'ଣ ହେଇଛି? ପରିଲିଖିତ ହୋଇଛି, ବାହାରେ ରହିଛି। ତେଣୁ ଯେଉଁ ବିନ୍ଦୁରେ ସେ ଛେଦ କରେ ସେଇ ବିନ୍ଦୁଟାକୁ ତାର କ'ଣ କୁହନ୍ତି? ସାର୍କିମ୍ ସେଣ୍ଟର, ପରିବୃତ୍ତର କେନ୍ଦ୍ର। ହେଲା, ଦେଖ the distance between circumcenter and all the vertices are always equal and called circum radius। ତାକୁ କ'ଣ କୁହାଯାଏ? ସାର୍କିମ୍ ରେଡ଼ିୟସ୍ ବୋଲି କୁହାଯାଏ। ଏବଂ circum radius R is equal to ମନେ ରଖ, କାଢ଼ିବା ପାଇଁ ଫର୍ମୁଲା ହେଉଛି ABC by 4A। ହେଲା, ତାପରେ ହେଲା ହେଉଛି circumcentre in acute triangle। ଦେଖ circumcentre in acute angle ଟ୍ରାଇଙ୍ଗେଲର କେମିତି ବାହାରିବ? ଆକ୍ୟୁଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ସାର୍କିମ୍ ସେଣ୍ଟର ଏଇଟା ଓ, ମୁଁ କହିଲି ସବୁଟାରେ କ'ଣ କରାଯିବ? ସମଦ୍ୱିଖଣ୍ଡ ନିଆଯିବ। ତେଣୁ ଏଠି କେତେ ହେବ ନା OA is equal to OB is equal to OC, ଯେଉଁଟାକି କାହା ସହିତ ସମାନ ନା ରେଡ଼ିୟସ୍ ସହିତ ସମାନ। ଏଇଟା କାଟି ନାହିଁ, ଏଇଟା ଏଇରକମ କଟାଯିବ। ହେଲା, ତାପରେ ପଡ଼ିବ ସେଣ୍ଟ୍ରୋଇଡ଼। ସେଣ୍ଟ୍ରୋଇଡ଼ ମଧ୍ୟମା, ଯେଉଁଟା ମଧ୍ୟମା କାହାକୁ କୁହନ୍ତି? ଦେଖ, if the point of intersection of all the three median, ତ୍ରିଭୁଜର ତିନିଟା ମଧ୍ୟମାର ଛେଦବିନ୍ଦୁ ଯେଉଁଠି ଛେଦ କରନ୍ତି ସେଇଟାକୁ ତାର କ'ଣ କୁହନ୍ତି? ସେଣ୍ଟ୍ରୋଇଡ଼ ବୋଲି କୁହନ୍ତି। ହେଲା, ସେଣ୍ଟ୍ରିଉଡ଼ ବୋଲି କୁହନ୍ତି ତାକୁ। ଏଠି ଦେଖ ଜି ହେଉଛି କ'ଣ? ସେଣ୍ଟ୍ରିଉଡ଼। ଏ ଚିତ୍ର କ'ଣ ହେଲା। ତାପରେ ମେଡ଼ିଆନ୍ କାହାକୁ କୁହନ୍ତି? ମେଡ଼ିଆନ୍ ମଧ୍ୟମା କାହାକୁ କୁହନ୍ତି?
A line segment joining the midpoint of the side of the side with the opposite vertex. ଯଦି ମୁଁ କ'ଣ କରିମି, ଗୋଟେ line segment joining the midpoint of the side of the side with the opposite vertex. Opposite vertex ଏଇଟା ହେଉଛି ଅପୋଜିଟ୍ ଭର୍ଟେକ୍ସ, ଏଇ ବାହୁର ଏଇଟା ଅପୋଜିଟ୍ ଭର୍ଟେକ୍ସ ବା ଶୀର୍ଷବିନ୍ଦୁ। ଏଇଠୁ ଯେଉଁ ଗାର ଟାଣିମି, ଇଏ ଯେଉଁଠି ଛେଦ କରିବ, ଛେଦ କଲା, ଏଇ ଯେଉଁ ଗାରଟାକୁ କ'ଣ କୁହନ୍ତି? ସେ ତ୍ରିଭୁଜର ମଧ୍ୟମା ବୋଲି କୁହନ୍ତି ବା ମିଡ଼ିଆନ୍ ବୋଲି କୁହନ୍ତି। ହେଲା। ଏବଂ ମନେ ରଖ, ସବୁବେଳେ ମିଡ଼ିଆନ୍ଟା ବା ସେଣ୍ଟ୍ରିଉଟଟା 2:1ରେ ଭାଗ ହେଇକି ହିଁ ରହିଥାଏ। ହେଲା, 2:1ରେ ଭାଗ ହେଇକି ରହିଥାଏ। ତାପରେ ଦେଖ, ଆଲ୍ଟିଚ୍ୟୁଡ଼୍ କାହାକୁ କୁହନ୍ତି? ତ୍ରିଭୁଜର ଆଲ୍ଟିଚ୍ୟୁଡ଼୍ କାହାକୁ କୁହନ୍ତି? The altitude of triangle in a line segment perpendicularly down the vertex of the side opposite to it and the side on which perpendicular is drawn is called its base. ଏଇଗୁଡ଼ାକୁ ତାର ଆଲ୍ଟିଚ୍ୟୁଡ଼୍ କୁହନ୍ତି। ଯେଉଁ ମଧ୍ୟମା ଯେଉଁଟା, ତାର ଆଲ୍ଟିଚ୍ୟୁଡ଼୍ ହେଉଛି ସେଇଟା। ହେଲା। ତାପରେ ଅର୍ଥୋ ସେଣ୍ଟର କାହାକୁ କୁହନ୍ତି? ଅର୍ଥୋ ସେଣ୍ଟର ସେଇଆକୁ କୁହନ୍ତି, ମଧ୍ୟମାତ୍ରୟ, ଗୋଟେ ତ୍ରିଭୁଜର ମଧ୍ୟମାତ୍ରୟ ଯେଉଁଠି ଯାଇକି ଛେଦ କରନ୍ତି, ସେଇଟାକୁ ତାର କ'ଣ କୁହନ୍ତି? ଅର୍ଥୋ ସେଣ୍ଟର ବୋଲି କୁହନ୍ତି। ହେଲା। ତାପରେ ପଢ଼ିବା କ'ଣ? କ୍ୱାଡ୍ରେଟିଆଲ। ତାପରେ ପଢ଼ିବା କ'ଣ? କ୍ୱାଡ୍ରେଟିଆଲ ଚତୁର୍ଭୁଜ। ଦେଖ, ଚତୁର୍ଭୁଜ କାହାକୁ କୁହନ୍ତି? ଦେଖ, ଯଦି ଗୋଟେ ପ୍ଲେନ୍ ଉପରେ ଚାରିଟା ବାହୁର ସମାହାର ଗୋଟେ କ୍ଲୋଜ୍ ଫିଗର ମୁଁ ସୃଷ୍ଟି କଲି, ଏଇଟାକୁ କ'ଣ କୁହନ୍ତି? ଚତୁର୍ଭୁଜ କୁହନ୍ତି। ହେଲା। ଦେଖ, ଏଇ ଚିତ୍ରକୁ ଲକ୍ଷ୍ୟ କର। ହେଲା। ତେଣୁ ଏଇ ଯେଉଁ ଚିତ୍ରରେ ଏଇଟାକୁ ଗୋଟେ କ'ଣ କୁହନ୍ତି? ଚତୁର୍ଭୁଜ କୁହନ୍ତି। ଏବଂ ଏଇ ଚତୁର୍ଭୁଜର ପ୍ରପର୍ଟିଜ୍ ଗୁଡ଼ାକୁ ମନେ ରଖ। Sum of the four interior angle ହେଲା 360 degree। DA plus DB plus DC plus DD, ଏଗୁଡ଼ା ହେଉଛି ମିଶିକି କେତେ? 360 ଡିଗ୍ରୀ। ଆଉ ଯଦି ୟାର ଏରିଆ କଥା ମୁଁ କହିମି, ଗୋଟେ ଚତୁର୍ଭୁଜର ଏରିଆ କେମିତି ବାହାରେ? ଦେଖ, ଏଇ ଚତୁର୍ଭୁଜର ଏରିଆ କାଢ଼ିବା ପାଇଁ ଫର୍ମୁଲା, ଚତୁର୍ଭୁଜର ଏରିଆ କାଢ଼ିବା ପାଇଁ ଫର୍ମୁଲା ଦେଖ। ଏଇଟା ହେଉଛି ତାର ହାଇଟ୍, ଏଟା ବି କ'ଣ? ହାଇଟ୍। ତେଣୁ ଚତୁର୍ଭୁଜର ଏରିଆଟା କେମିତି ବାହାରିବ ନା, ABCD ରହୁଛି, ଚତୁର୍ଭୁଜର ଏରିଆ ବାହାରିବ ହାଫ୍ ଇଣ୍ଟୁ ସେ ଯେଉଁ height AC into DE into BF। ହେଲା। ଛାଡ଼, ଆମେ ଚତୁର୍ଭୁଜ କ୍ଷେତ୍ର, ବେସିକ୍ ଚତୁର୍ଭୁଜ କଥା ଆମେ ଦେଖିବା। ଦେଖ, ପ୍ରଥମେ ପଢ଼ିବା ପାରାଲେଲୋଗ୍ରାମ। ତ ପାରାଲେଲୋଗ୍ରାମ କାହାକୁ କୁହନ୍ତି ନା, ଏ କ୍ୱାଡ୍ରିଟାଲ ଗୋଟେ, ଇଏ ଗୋଟେ ଚତୁର୍ଭୁଜ, ଯେଉଁ ଚତୁର୍ଭୁଜରେ କ'ଣ ହେଇଥିବ? ଅପୋଜିଟ୍ ସାଇଡ଼୍ସ ଆର୍ ପାରାଲେଲ। ତାର ଯେଉଁ ପରସ୍ପରର ବାହୁ ଦୁଇଟା କ'ଣ ହେଇଥିବେ? ସମାନ୍ତର ହେଇଥିବେ। ହେଲା। ତେଣୁ ଦେଖ, ଯଦି ପାରାଲେଲୋଗ୍ରାମ କଥା କହିବା, the opposite sides are equal ହେବେ ଆଉ ପାରାଲାଲ ହେବେ। ଅପୋଜିଟ୍ ଆଙ୍ଗେଲ ଆର୍ ବି ଇକ୍ୱାଲ୍ ହେବେ, ପରସ୍ପରର ଅପୋଜିଟ୍ ଆଙ୍ଗେଲ ବି କ'ଣ ହେବେ? ଇକ୍ୱାଲ୍ ହେବେ। ହେଲା। ଆଉ କ'ଣ ହେବେ ଦେଖ ନା, the sum of any two adjacent angle is 180 degree। ଯେକୌଣସି ଦୁଇଟା ପାଖାପାଖି କୋଣର ପରିମାଣ କେତେ ହେବ? କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାପରେ କହୁଛି diagonals bisect to each other। ପରସ୍ପର କ'ଣ କରନ୍ତି? ଡାଇଗୋନାଲ ପରସ୍ପରକୁ ଛେଦ କରନ୍ତି। Diagonals need not be equal length। ସେମାନଙ୍କର ଯେଉଁ ଡାଇଗୋନାଲ ପରସ୍ପରକୁ କ'ଣ କରନ୍ତି? ଛେଦ କରନ୍ତି, ମାନେ କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରନ୍ତି, ସେମାନଙ୍କର ଇକ୍ୱାଲ୍ ସମାନ ଦୈର୍ଘ୍ୟ ହୁଏ ନାହିଁ। ହେଲା। ତେଣୁ ଏଇ ହେଉଛି କଣ୍ଡିସନ୍। ତାପରେ ଦୁଇରେ ପଳେଇ ଆସ, ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲ କାହାକୁ କୁହନ୍ତି ବା ଯେଉଁଟାକୁ ଆମେ କହୁଛନ୍ତି ବର୍ଗଚିତ୍ର। ତ ବର୍ଗଚିତ୍ର କ'ଣ ନା, rectangle is parallelogram whose all angles is 90 degree। ପ୍ରତ୍ୟେକ କୋଣ କ'ଣ ହେଇଥିବ? 90 ଡିଗ୍ରୀ ଏବଂ ପ୍ରତ୍ୟେକ ପରସ୍ପର ବାହୁ କ'ଣ ହେଇଥିବ? ସମାନ ହେଇଥିବ। ହେଲା। ଆର ପ୍ରପର୍ଟିଜ୍ କଥା ମୁଁ କହିଲି। ଏବଂ ଦେଖ, ଏଠି ଯଦି କୁହାଯିବ ୟାର କର୍ଣ୍ଣ କଥା, ଏ କର୍ଣ୍ଣ ଦୁଇଟାରେ ଇକ୍ୱାଲ୍ ଲେନ୍ଥ ହେବ। ହେଲା। ହଁ, ୟାର ଯଦି ଡାଇଗୋନାଲ କାଢ଼ିବା ପାଇଁ ଚାହିଁବା, ୟାର ଡାଇଗୋନାଲର ଫର୍ମୁଲା ହେଉଛି, ମନେ ରଖିବ, ଡାଇଗୋନାଲର ଫର୍ମୁଲା ହେଉଛି L square plus B ସ୍କୋୟାରର ରୁଟ୍ ଓଭର।
ତାପରେ ରମ୍ବସ୍ କଥା ଯଦି କୁହାଯିବ, ରମ୍ବସ୍ ହେଉଛି ଗୋଟେ ପାରାଲେଲୋଗ୍ରାମ ଯାହାର ପ୍ରତ୍ୟେକ ସାଇଡ଼୍ ଗୋଟେ କ'ଣ ହେବ? ପ୍ରତ୍ୟେକ ସାଇଡ଼୍ ସମାନ ହେବ। ପ୍ରତ୍ୟେକ ସାଇଡ଼୍ କ'ଣ ହେବ? ବିପରୀତ ବାହୁ ସମାନ ହେବ। ଆଉ ପାରାଲେଲୋଗ୍ରାମଟା ରମ୍ବସ୍ ହେବ କେତେବେଳେ ନା ଯେତେବେଳେ ପ୍ରତ୍ୟେକ ବାହୁ କ'ଣ ହେବ? ସମାନ ହେବ। ହେଲା, ୟାର ପ୍ରପର୍ଟିଜ୍ ମନେ ରଖ। କର୍ଣ୍ଣ ଦୁଇଟା ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବେ, ସମକୋଣରେ ଛେଦ କରିବେ। ଆଉ କର୍ଣ୍ଣ ଦୁଇଟା କ'ଣ ହେବେ? କର୍ଣ୍ଣ ଦୁଇଟା ପରସ୍ପର 90 ଡିଗ୍ରୀରେ ଛେଦ କରିବେ ଏବଂ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ହେବ ନାହିଁ। ହେଲା, ଏହାର ଏରିଆ କାଢ଼ିବା ପାଇଁ ଫର୍ମୁଲା ହେଉଛି କ'ଣ ନା ରମ୍ବସର ଏରିଆ କାଢ଼ିବା ପାଇଁ ଫର୍ମୁଲା ହେଉଛି ଏଇଆ। ହେଲା, ତାପରେ ଚାଲ ସ୍କୋୟାର। ସ୍କୋୟାର କାହାକୁ କୁହନ୍ତି ନା ବର୍ଗଚିତ୍ର। ବର୍ଗଚିତ୍ର କାହାକୁ କୁହନ୍ତି? ବର୍ଗଚିତ୍ର ହେଉଛି ଗୋଟେ ରେକ୍ଟାଙ୍ଗଲ। ଏଇଟା ଗୋଟେ ଆୟତ ଚିତ୍ରଟେ ଯାହାର adjacent side are equal and rhombus with each angle 90 degree, ଯାହାର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଏବଂ ଏ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ହିଁ ଛେଦ କରନ୍ତି ଏବଂ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ହେଲା, ଏହାର ଏରିଆ କାଢ଼ିବା ପାଇଁ ଫର୍ମୁଲା ଆମେ ଜାଣିଛନ୍ତି ସାଇଡ଼୍ର ସ୍କୋୟାର। ଆଉ ଡାଇଗୋନାଲ୍ କାଢ଼ିବା ପାଇଁ ଫର୍ମୁଲାଟା ଏଇଠି ଦେଖିଦେବ। ଡାଇଗୋନାଲ୍ କାଢ଼ିବା ପାଇଁ ଫର୍ମୁଲା ଏଇ ତାର ଯେଉଁ କର୍ଣ୍ଣ କାଢ଼ିବା ପାଇଁ ଫର୍ମୁଲା ଏ ରୁଟ୍ ଟୁ। ହେଲା, ଖାଲି ଟିକେ ଟିକେ ବେସିକ୍ ଦେଖିଦେଇଯିବ। ତାପରେ ଟ୍ରାପିଜିୟମ୍ କାହାକୁ କୁହନ୍ତି? ଟ୍ରାପିଜିୟମ୍ କହୁଛି trapezium is a quadrilateral, ଇଏ ଗୋଟେ ଏମିତି ଏକ ଗୋଟେ ଚତୁର୍ଭୁଜ with only two sides are parallel to each other, ଯାହାର କେବଳ ଦୁଇଟା ବାହୁ କ'ଣ ହେଇଥିବେ? ପାରାଲାଲ୍ ହେଇଥିବେ। ତାହେଲେ ସେ ପ୍ରକାରର ବହୁଭୁଜକୁ ଆମେ କ'ଣ କହିବା? ଟ୍ରାପିଜିୟମ୍ ବୋଲି କହିବା। ଦେଖ, ଟ୍ରାପିଜିୟମ୍ ଦେଇଛି, ପ୍ରତ୍ୟେକ ବିପରୀତ କୋଣର ପରିମାଣ, ସରି, ସନ୍ନିହିତ କୋଣର ପରିମାଣ ମିଶିକି 180 ଡିଗ୍ରୀ। ହେଲା, ଇଏ ଗଲା ହେଉଛି ଆମର ଟ୍ରାପିଜିୟମ୍ ବାବଦରେ। ଦେଖ, ଏଇଠି ଗୋଟେ ଆଉ ଗୋଟେ କଥା କହୁଛି, ବହୁଭୁଜ କଥା ଟିକେ ଦେଖିଦେବା। ଯଦି ନମ୍ବର ଅଫ୍ ସାଇଡ଼୍ 3 ହେଲା ତାହେଲେ ସେଟାକୁ ତ୍ରିଭୁଜ, 4 ହେଲେ ଚତୁର୍ଭୁଜ, 5 ହେଲେ ପଞ୍ଚଭୁଜ, 6 ହେଲେ ଷଡ଼ଭୁଜ, ଏଇଭଳିଆ ଆମର ଅଛି। ହେଲା, କନଭେକ୍ସ ପଲିଗନ୍ କାହାକୁ କୁହନ୍ତି? ଯେଉଁଟା ଉତ୍ତଳ ଚତୁର୍ଭୁଜ କାହାକୁ କୁହନ୍ତି? ଉତ୍ତଳ ବହୁଭୁଜ। A polygon in which none of its interior angle is more than 180 degree. ଯେଉଁ ବହୁଭୁଜର ସମସ୍ତ ଅନ୍ତସ୍ଥ କୋଣର ପରିମାଣ ବା ଯେଉଁ ଅନ୍ତର୍ଦେଶ କୋଣର ପରିମାଣ 180 ଡିଗ୍ରୀ ଠାରୁ ଅଧିକ ହେବ ନାହିଁ, ତାକୁ କୁହନ୍ତି କନଭେକ୍ସ। ଆଉ କନକେଭ୍ ଅବତଳ, 80 ଡିଗ୍ରୀ ଠାରୁ ଯାହାର କ'ଣ ହେବ? ଅଧିକ ହେବ। ହେଲା, ଏଇ ସୂତ୍ରଟାକୁ ଟିକେ ମନେ ରଖିବ। ରେଗୁଲାର ପଲିଗନ୍ କଥା ଯଦି କୁହାଯିବ, ହେଲା, ଯଦି କୁହାଯିବ sum of the interior angle, ଏଇ ଫର୍ମୁଲା ପକାଇବ n minus 2, ଏନ୍ଟା ହେଉଛି ଏଠି ବାହୁ, n minus 2 into 180 degree. ଯଦି ଏକ୍ସଟେରିୟର ଆଙ୍ଗେଲ କଥା କୁହାଯିବ, ଏକ୍ସଟେରିୟର ମାନେ ବହିସ୍ଥ କୋଣର ପରିମାଣ ହେବ ଏତିକ। ଯଦି କୁହାଯିବ sum of all exterior angle, ସବୁବେଳେ 360 ଡିଗ୍ରୀ। ଇଚ୍ ଇଣ୍ଟେରିୟର ଆଙ୍ଗେଲ କାଢ଼ିବା ପାଇଁ 180 ଡିଗ୍ରୀ ମାଇନସ୍ ଏକ୍ସଟେରିୟର ଆଙ୍ଗେଲ। ଆଉ ଏଟା ହେଉଛି 180 degree angle plus exterior angle ହେଲା 180। ଏବଂ ଯଦି ନମ୍ବର ଅଫ୍ ଡାଇଗୋନାଲ୍ କାଢ଼ିବା ପାଇଁ ହୁଏ, ଇମ୍ପୋର୍ଟାଣ୍ଟ ଟିକେ, ନମ୍ବର ଅଫ୍ ଡାଇଗୋନାଲ୍ ପରୀକ୍ଷାରେ ପକାଇ ପାରେ, n minus n minus 3 by 2। ହେଲା, ଇଏ ହେଉଛି ଗଲା ଆମର ବହୁଭୁଜ ସରିଗଲା। ତାପରେ ଆମେ ଆରମ୍ଭ କରିବା ସାର୍କଲ୍। ବୃତ୍ତ କାହାକୁ କୁହନ୍ତି? ବୃତ୍ତ କାହାକୁ କୁହନ୍ତି? ବୃତ୍ତ କହୁଛି ଏଟା ଗୋଟେ ଫିକ୍ସଡ ପଏଣ୍ଟରୁ ସମତଳ ଉପରେ ଯଦି ଗୋଟେ ବିନ୍ଦୁମାନଙ୍କର ସମାହାରକୁ ନେଇକି ଗୋଟେ ଜ୍ୟାମିତିକ ଚିତ୍ର କରାଯାଏ, ତାହେଲେ ତାକୁ ବୃତ୍ତ କରାଯାଏ। ଏଇ ଫିକ୍ସଡ ପଏଣ୍ଟଟାକୁ କ'ଣ କୁହନ୍ତି? ସେଣ୍ଟର ବୋଲି କହନ୍ତି। ହେଲା, ଦେଖ, ସେଣ୍ଟର ବୋଲି କହନ୍ତି, ଓଟାକୁ ଏଠି ସେଣ୍ଟର ବୋଲି କହନ୍ତି। ଆଉ କ'ଣ କହୁଛି? ଏଇ ଓପିଟାକୁ କ'ଣ କୁହନ୍ତି? ରେଡ଼ିୟସ୍ ବୋଲି କହନ୍ତି, ବା ଯେଉଁଟାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହନ୍ତି, ଯେଉଁଟା ହେଉଛି ଫିକ୍ସଡ ଡିଷ୍ଟାନ୍ସ। ଟାନଜେଣ୍ଟ କ'ଣ? ଟାନଜେଣ୍ଟ କହୁଛେ line meeting circle only one point is called tangent. ବୃତ୍ତକୁ ଗୋଟିଏ ବିନ୍ଦୁରେ ଯେଉଁ ସରଳରେଖା ପାସ୍ କରେ, ସେଇଟାକୁ ତାର କ'ଣ କୁହନ୍ତି? ସ୍ପର୍ଶକ ବୋଲି କହନ୍ତି। ସେକେଣ୍ଡ କାହାକୁ କୁହନ୍ତି? ସେକେଣ୍ଡ କହୁଛି ଯଦି ଦୁଇଟା ବିନ୍ଦୁରେ ଗୋଟେ ସରଳରେଖା ଛେଦ କରେ, ଏଟା ଛେଦକ ବୋଲି ତାକୁ କୁହନ୍ତି। ବୃତ୍ତର କ'ଣ ହେବ? ଛେଦକ ବୋଲି। ଯଦି ଦୁଇଟା ବିନ୍ଦୁରେ ଛେଦ କରେ ଏବଂ ବୃତ୍ତ ଭିତରେ ଦେଇକି ପାସ୍ କରୁଥିବ, ତାହେଲେ ସେଟାକୁ କ'ଣ କୁହାଯିବ? ସେକେଣ୍ଡ ବୋଲି କୁହାଯିବ। ହେଲା, ଏ ଦେଖ, ସେକେଣ୍ଡ ଆଉ ଟାନଜେଣ୍ଟ ଭିତରେ ଏଇଠି ଫିଗରଟା ଦେଇଛି। ଉପରଟା ହେଲା ସେକେଣ୍ଡ, ଯେଉଁଟାକୁ ଆମେ କହୁଛନ୍ତି ଛେଦକ, ଏଇଟା ହେଉଛି ସ୍ପର୍ଶକ। ତାପରେ କୋଡ଼ କାହାକୁ କୁହନ୍ତି? କୋଡ଼ ମାନେ ହେଉଛି ଜ୍ୟା। ଯଦି ଅନ୍ତର୍ଦେଶ ଭିତରେ line segment whose end point lie in the circle, ଯାହାର ଏଣ୍ଡ ପଏଣ୍ଟଟା ସାର୍କଲ୍ ଭିତରେ ରହିଥିବ, ସେଟାକୁ କ'ଣ କୁହନ୍ତି? ବୃତ୍ତର ଜ୍ୟା ବୋଲି କହନ୍ତି। ହେଲା, ତାପରେ ଡାଇମିଟର କାହାକୁ କୁହନ୍ତି? ଡାଇମିଟର ହେଉଛି ବୃତ୍ତର କେନ୍ଦ୍ର ଦେଇକି ଯଦି ଗୋଟେ ରେଖା ବୃତ୍ତର ଦୁଇଟି ବିନ୍ଦୁକୁ ଛେଦ କରୁଥିବ, ତାହେଲେ ସେଇଟାକୁ ତାର କ'ଣ କୁହନ୍ତି? ବ୍ୟାସ ବୋଲି କହନ୍ତି, ଡାଇମିଟର। ହେଲା, ଏବଂ ଯଦି କୁହାଯିବ ମନେ ରଖ ସବୁବେଳେ ଏଇ ଯେଉଁ ଏଇଟା ହେଉଛି କ'ଣ କୋଡ଼ ହେଲା, ଜ୍ୟା ହେଲା, ଜ୍ୟା ଯେକୌଣସି ବୃତ୍ତର ଜ୍ୟା କେନ୍ଦ୍ରର ନା ବୃତ୍ତର କେନ୍ଦ୍ରଠାରୁ ଗୋଟେ ଲମ୍ବ ଅଙ୍କନ କରି ହେବ, ହେଲା, ବା 90 ଡିଗ୍ରୀ ସହିତ ଛେଦ କରିକି ରହିବ, ହେଲା। ଏବଂ ଏଟାକୁ କ'ଣ କରେ, ଯଦି ୟାର ଉଲ୍ଟା କଥା କହୁଛି, ଯଦି ଏଟାକୁ ଲମ୍ବ ଅଙ୍କନ କରି ହୁଏ ତାହେଲେ ଏଇ ଦୁଇଟା କ'ଣ ହେବ? ସମଦ୍ୱିଖଣ୍ଡକ ହେଇଯିବ। ତାମାନେ AM is equal to MB ସହିତ ସମାନ ହେବ, ହେଲା। ତାପରେ ନେକ୍ସଟ କଥା କହୁଛି, ଯଦି ଏଇ ଦୁଇଟା ଜ୍ୟାର ଦୈର୍ଘ୍ୟ ସମାନ ହୁଏ, ତେବେ ସେମାନେ ଯେଉଁ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେ କୋଣର ପରିମାଣ କ'ଣ ହେବ? ସମାନ ହେବ। ତାର ଉଲ୍ଟା କଥାଟା, ଯଦି କେନ୍ଦ୍ରରେ କୋଣ ଉତ୍ପନ୍ନ କରୁଥିବା ଜ୍ୟା ମାନେ କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣମାନଙ୍କର ଦୈର୍ଘ୍ୟ, କୋଣମାନଙ୍କର ପରିମାଣ ସମାନ, ତାହେଲେ ଜ୍ୟାର ଦୈର୍ଘ୍ୟ ସମାନ। ତାପରେ ଦେଖ, ଏଇଟାର ଅର୍ଥ ହେଉଛି କ'ଣ? ଏଇ ଥିଓରମର ଅର୍ଥ ଗୋଟେ ବୃତ୍ତର ଦୁଇଟି ଜ୍ୟା କେନ୍ଦ୍ରଠାରୁ ସବୁବେଳେ ସମଦୂରବର୍ତ୍ତୀ। ଏଉଠି ଓ ଠାରୁ ଏକ୍ସ ଯେତିକି ଦୂର, ଠାରୁ ୱାଇ ସେତିକି ଦୂର, ହେଲା। ଆଉ ଗୋଟେ କଥା କ'ଣ କହୁଛି, ୟାର ଉଲ୍ଟା କଥାଟା କହୁଛି, ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଦୁଇଟି ଜ୍ୟା ରୁହନ୍ତି ତାହେଲେ ସେ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ ହେବ। ଥରେ ଥରେ ପଢ଼ିଦେବ, ହେଲା। ତାପରେ କହୁଛି ଡିଗ୍ରୀ। ଦେଖ, ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟଟିଏ। ଏଇ ଯେଉଁ ତ୍ରିଭୁଜର ନା ଏଇ ଯେଉଁ ବୃତ୍ତର ଏଇ ଯେଉଁ ୱାଇ କୋଣର ପରିମାଣଟା, ଏଇ କୋଣ ଏକ୍ସ କୋଣ, ମନେ ରଖ ଏଇ ଏକ୍ସ କୋଣର ପରିମାଣଟା ଏଇଟା କେତେ ହେବ? 2 ୱାଇ ସହିତ ସମାନ ହେବ। ଏଇଟା ପରୀକ୍ଷାରେ ପଡ଼ିପାରେ, ହେଲା। ଦେଇ ଦେଇଥିବ, ଏଇ ଉପର କୋଣଟା ଦେଇଥିବ, ଏଇ କୋଣଟା ଦେଇଥିବ, ୱାଇଟା ଦେଇଥିବ, ସେ କହିଥିବ ଏକ୍ସ କେତେ, ହେଲା। ଏବଂ ଦେଖ, ଗୋଟେ ବୃତ୍ତର ଚାପ ସହିତ ଅନ୍ତର୍ନିହିତ କୋଣ ଯେତେଟା କୋଣ ସୃଷ୍ଟି ହେବ, ଗୋଟିଏ ଚାପରୁ ଯେତେଟା କୋଣ ସୃଷ୍ଟି ହେବ ସେଇ କୋଣମାନଙ୍କର ଦୈର୍ଘ୍ୟ ସମାନ। ତାମାନେ ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ଚାପ, ଏଇଟା ଗୋଟେ ଚାପ, ଏଇଠୁ ଏଇଠି ଗୋଟେ, ଫେର ଏଇଠୁ ଏଇଠି ଗୋଟେ, ଏଇଠୁ ଏଇଠି ଗୋଟେ, ଏଇ ଯେତେଟା କୋଣ ଉତ୍ପନ୍ନ ହେଲା ସବୁ କୋଣର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ସେଇଟା ବୃହତ ଚାପ ହେଉ କିମ୍ବା କ୍ଷୁଦ୍ର ଚାପ ହେଉ, ହେଲା। ଏବଂ ମନେ ରଖ ସବୁବେଳେ ଗୋଟେ ଅର୍ଦ୍ଧ ବୃତ୍ତସ୍ଥ କୋଣଟାର ପରିମାଣ ହେଉଛି 90 ଡିଗ୍ରୀ। ଏଇଟା ଗୋଟେ ଅର୍ଦ୍ଧବୃତ୍ତ ନା ନି, ଏଇ ବୃତ୍ତର କୋଣ, ଏଇ ଯେଉଁ କୋଣଟା ଉତ୍ପନ୍ନ କଲା ଅର୍ଦ୍ଧବୃତ୍ତ, ତେଣୁ ଏଇ ଯେଉଁ କୋଣଟା ଉତ୍ପନ୍ନ କଲା ଏଇଟା ସବୁବେଳେ 90 ଡିଗ୍ରୀ ବା ସମକୋଣ, ସବୁବେଳେ ମନେ ରଖିବ, ହେଲା। ଏବଂ ଏଇ କଥାଟା ଯଦି ମୁଁ କହିମି, ଯଦି ଗୋଟେ ଚତୁର୍ଭୁଜଟା ଅନ୍ତର୍ଲିଖିତ ହେଲା ଗୋଟେ ବୃତ୍ତରେ, ତେଣୁ ଏହାର ତିନିଟା ଯାକ ଚାରିଟା ଯାକ କୋଣର ପରିମାଣ ମିଶିକି 360 ଡିଗ୍ରୀ ଏବଂ ପରସ୍ପର ବିପରୀତ କୋଣର ପରିମାଣ ମିଶିକି 180 ଡିଗ୍ରୀ, ହେଲା। ତାପରେ ଦେଖ, ଯଦି ଏଇଟା ଗୋଟେ ଅନ୍ତର୍ଲିଖିତ ଚତୁର୍ଭୁଜ ହେଲା ଏବଂ ଏଇଟା ଯଦି ବହିସ୍ଥ କୋଣ ହେଲା, ଏଇ ବହିସ୍ଥ କୋଣର ପରିମାଣ ଏଇ ଏକ କୋଣର ପରିମାଣଟା ଦୁଇ କୋଣର ପରିମାଣ ସହିତ ସମାନ ହେବ। ଏଇଟା ଟିକେ ମନେ ରଖିଦେବ, ହେଲା। ଏଇଟା ଦେଖ ଟାନଜେଣ୍ଟ କଥା କୁହାହେଉଛି। ଯଦି ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ ଅଙ୍କନ କରାଗଲା ଏବଂ ଏଇଟା କେନ୍ଦ୍ରଠାରୁ 90 ଡିଗ୍ରୀ ଅଙ୍କନ କରିବ, ତାହେଲେ ମନେ ରଖ ଏଇଟା ଯଦି ପି ହେଲା, ଏଇଟା ହେଲା ଏ, ଏଇଟା ହେଲା ହେଉଛି କ୍ୟୁ, ତାହେଲେ ମନେ ରଖ ଏପି ଏଇଟା ବି, ବିପି, ଏପି ଆଉ ବିପିର ଦୈର୍ଘ୍ୟ ସମାନ ହେବ, ହେଲା। ତ ଏତିକି କଥା ଜାଣ, ହେଲା, ନିଶ୍ଚିତ ହେଲ୍ପଫୁଲ୍ ହେବ, ଟିକେ ପଢ଼ିଦେବ। ଆଉ ଯଦି ଆପଣଙ୍କୁ ଏଇ PDF ଦରକାର ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, 8456013445। ମୁଁ ଆପଣଙ୍କୁ PDF provide କରିଦେବି। ଧନ୍ୟବାଦ, ଆଜି ପାଇଁ ଏତିକି, ଧନ୍ୟବାଦ।